ଭାରତ ବନ୍ଦର ଅଦ୍ଭୁତ ଦୃଶ୍ୟ। ଆନ୍ଦୋଳନକାରୀ ଜାଣିନାହାନ୍ତି କାହିଁକି କରୁଛନ୍ତି ଆନ୍ଦୋଳନ। କିଏ ଡାକିଛି, କ'ଣ ପାଇଁ ଡାକିଛି, ନାହିଁ ଉତ୍ତର। ଶୁଣନ୍ତୁ ଏ ବ୍ୟକ୍ତି ଜଣକ କ'ଣ କହୁଛନ୍ତି।
ସେଇଥିପାଇଁ ବନ୍ଦ ଅଛି ରାସ୍ତା।
କ'ଣ ରୋଡ ଷ୍ଟ୍ରାଇକ୍ ଆଜ୍ଞା?
ସେଇ ବିଷୟରେ ମୁଁ ଜାଣିନି ଏତେ। ରୋଡ ସାଇଡ୍ ଅଛି ବୋଲି ଆଇଛି।
ସେ କ'ଣ ଆନ୍ଦୋଳନ ଜାଣିନାହାନ୍ତି?
ନା।
କିନ୍ତୁ ଆନ୍ଦୋଳନ ଓହ୍ଲେଇଛନ୍ତି। କିଏ ଡାକିଲା, କୋଉ ଅର୍ଗାନାଇଜେସନ ଡାକିଲା?
ଭାଇ ଡାକିଛନ୍ତି ବୋଲି ଆଇଛି।
ଆଜିର ଆନ୍ଦୋଳନ କ'ଣ ଡାକରା?
ଆଜିର ରେଟ୍ ସବୁ ନଉଛ କ'ଣ ପାଇଁ?
ଆନ୍ଦୋଳନ ଆପଣ ସଂଗଠନ କ'ଣ ଡାକରା ଦେଇଛନ୍ତି?
ସବୁ ବନ୍ଦ କରିବୁ ବୋଲିକି। ବନ୍ଦ କଲେ ଆମ ରେଟ୍ କମେଇବ, ଆମର ହକଦାର ଆମେ ଆଣିବୁ।
ଆନ୍ଦୋଳନ କ'ଣ ଜାଣିନାହାନ୍ତି?
ଏର ସିଆଡି ଆନ୍ଦୋଳନ ପରା।
ଆମର ଆମେ କହିକି ନୁହେଁ, ଆମେ ଜାଣିଛୁ ଯେ ଆମର ଆଜି ଷ୍ଟ୍ରାଇକ୍ ହେବ, ସେଥିଲାଗି ଆମେ ସବୁ ଆସିଛୁ।
କ'ଣ କହିକି ଆଣିଛନ୍ତି? କିନ୍ତୁ ଶ୍ରମିକ କୋଡ କ'ଣ ସେ ବିଷୟ ଜାଣିନାହାନ୍ତି। ଆଚ୍ଛା, ଭାଇଙ୍କ ସାଙ୍ଗରେ ଆପଣ ଆଇଛନ୍ତି?
ଆଜ୍ଞା।
କି କ'ଣ ପାଇଁ ଆଇଛନ୍ତି ଜାଣିନାହାନ୍ତି?
ଭାଇଙ୍କ ସାଙ୍ଗରେ ଆସିছে ରାଲିରେ।
ଆମେ ରାଲିରେ ଆଇଛୁ ଆଉ ସମସ୍ତେ ମେଳ ହେଇକି ଆଉ ଗାଡ଼ି ବନ୍ଦ କରିକି ଆମେ ଅଟକିକି କହିବୁ ଆଉ।
ଶୁଣିଲେ ତ, ଆନ୍ଦୋଳନ କ'ଣ ପାଇଁ ହେଉଛି ଏମାନେ ଜାଣିନାହାନ୍ତି, କିନ୍ତୁ ନିଜ ନିଜ ଦୋକାନ ବଜାର ବନ୍ଦ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି। କିଏ କହୁଛି ଭାଇ ଡାକିଛି ତ କିଏ କହୁଛି ଦରଦାମ ବୃଦ୍ଧି ପାଇଁ ରାଲି ହେଉଛି। କ'ଣ ପାଇଁ ଆନ୍ଦୋଳନ ଆମେ ଜାଣିନୁ, ଭାଇ ଡାକିଲେ ଆସିଗଲୁ। ଆଉ ରାସ୍ତା ଉପରେ ହାତରେ ପତାକା ଧରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସେମାନେ। ସେପଟେ ଭାରତ ବନ୍ଦକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସାଧାରଣ ଲୋକେ। ନେପାଳରୁ ଆସିଥିବା ଡ୍ରାଇଭରଙ୍କ ପାଖରୁ ଅନ୍ୟ ଗାଡ଼ି ଚାଳକମାନେ ବି ଅସନ୍ତୋଷ ଜାହିର କରିଛନ୍ତି। ଜୟଦେବ ବିହାର ଓଭରବ୍ରିଜ୍ ଉପରେ ଆନ୍ଦୋଳନକାରୀ ରାସ୍ତା ଅବରୋଧ ପରେ ଅଟକି ରହିଛି ଶତାଧିକ ଗାଡ଼ି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ପଡ଼ିଛି ଭାରତ ବନ୍ଦର ପ୍ରଭାବ। କୋଲକାତା ଗଙ୍ଗାସାଗର ଅଞ୍ଚଳରୁ ପୁରୀ ହୋଇ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଉଥିବା ଟୁରିଷ୍ଟ ବସ୍ରେ ଥିବା 60ରୁ ଉର୍ଦ୍ଧ୍ୱ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ଭାରତ ବନ୍ଦ ବୋଲି ସେମାନେ ଜାଣିନଥିବା ବେଳେ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ସେହିପରି କେନ୍ଦୁଝର ଚମ୍ପୁଆ ଉପଖଣ୍ଡରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଚମ୍ପୁଆ, ରିମୁଳି, ଜୁରୁଡ଼ି, ଯୋଡ଼ା, ବଡ଼ବିଲ, ରୁଗୁଡ଼ି ଆଦି ଅଞ୍ଚଳରେ ବନ୍ଦର ବିଶେଷ ପ୍ରଭାବ ପଡ଼ିଛି। ଦୋକାନ ବଜାର, ପେଟ୍ରୋଲ ପମ୍ପ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ସେହିପରି ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ବନ୍ଦ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନର କର୍ମକର୍ତ୍ତାମାନେ ରାସ୍ତାଘାଟରେ ପିକେଟିଂ କରି ନାରାବାଜି କରିଛନ୍ତି। ସହରରେ ଦୋକାନ ବଜାର ବନ୍ଦ ରହିବା ସହ ବିଭିନ୍ନ ଯାନବାହନ ଓ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, କେନ୍ଦୁଝରରୁ ସଞ୍ଚିତ ବାରିକ, ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।